ନିଶ୍ଚିତ ଭାବରେ ବର୍ତ୍ତମାନ ଅର୍ଚ୍ଚନା ନାଗର ପୁରା ତଦନ୍ତ ଇଡି ଜାରି ରଖିଛନ୍ତି। ଏହାରି ଭିତରେ ବଡ଼ କଥା ହେଉଛି ଯେ କୁହାଯାଉଛି ତାଙ୍କର ଯେଉଁ ବିଳାସମୟ ଘର ଥିଲା, ତାପରେ ବିଳାସପୂର୍ଣ୍ଣ ଗାଡ଼ି ଥିଲା, ସେସବୁ କୁଆଡ଼େ ଗଲା ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଏହାରି ଭିତରେ ଦୁଇଟି ବଡ଼ ପ୍ରସଙ୍ଗ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକିଛି ଯେ ଅର୍ଚ୍ଚନାଙ୍କ ନାଁରେ କେତୋଟି ଗାଡ଼ି ଥିଲା। ଯେଉଁ ସମୟରେ ଇଡି ତଦନ୍ତ କରୁଛି, ଇଡି ତଦନ୍ତ ବେଳେ ଆରଟିଓଙ୍କ ସହିତ ଯୋଗାଯୋଗ କରିଛି ଏବଂ ଆରଟିଓଙ୍କୁ ମଧ୍ୟ ଚିଠି ଲେଖିଛି ଯେ ଅର୍ଚ୍ଚନାଙ୍କ ନାଁରେ କେଉଁ କେଉଁ ଗାଡ଼ି ଗୁଡ଼ିକ ଥିଲା, ତାର ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ସୁଦ୍ଧା ଆରଟିଓ ପକ୍ଷରୁ ଦିଆଯାଇଛି ଇଡିକୁ। ଏବଂ ଜଣାପଡ଼ିଛି ଯେ ଯେଉଁ ଗାଡ଼ି ଗୁଡ଼ିକ ସବୁ ଚଲାଉଥିଲା, ସେ ଗାଡ଼ି ଗୁଡ଼ିକର ସବୁ ଚଏସ୍ ନମ୍ବର ରହିଥିଲା। ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଗୁଡ଼ାକ ଥିଲା 2324। ୟାର ଭିତରେ ଚାରୋଟି ଗାଡ଼ି ସାମ୍ନାକୁ ଆସିଥିଲା, ଯାହାକି ଆରଟିଓ ପକ୍ଷରୁ ଇଡିକୁ ଯେଉଁ ତଥ୍ୟ ଦିଆଯାଇଛି, ଗୋଟିଏ ଗାଡ଼ି କିଣାଯାଇଥିଲା 2000 ଜୁଲାଇ 2020 ମସିହାରେ, ଯାହା ଥିଲା ଫୋର୍ଡ କମ୍ପାନୀର ଏଣ୍ଡିଓଭର ଗାଡ଼ି, ଯାହାର ନମ୍ବର ଥିଲା OD 02 BP 2324। ତେବେ ଏଇ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା କେଉଁଠି ରହିଛି ତାକୁ ନେଇକି ଏବେ ଅଧିକ ଖୋଲତାଡ଼ ଜାରି ରହିଛି। ସେଇଥିପାଇଁ ଏ ଫୋର୍ଡ ସଂସ୍ଥାର ଯିଏ ମାଲିକ ଥିଲେ ତାଙ୍କ ପୁଅଙ୍କୁ ମଧ୍ୟ ଇଡି କାର୍ଯ୍ୟାଳୟକୁ ଡକାଯାଇଛି ଏବଂ ପଚରା ଉଚରା କରାଯାଇଛି ଯେ ଉକ୍ତ ଗାଡ଼ିଟି କ୍ୟାସ୍ରେ କିଣାଯାଇଥିଲା କି, ଉକ୍ତ ଗାଡ଼ି ସମ୍ବନ୍ଧୀୟ କ'ଣ ସବୁ ତଥ୍ୟ ଆପଣଙ୍କ ପାଖରେ ରହିଛି, ତାହା ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଆଣିକି ହାଜର କରନ୍ତୁ। ଯେହେତୁ ତାଙ୍କୁ ନୋଟିସ୍ କରାଯାଇଥିଲା, ସେଥିପାଇଁ କି ଉକ୍ତ ସଂସ୍ଥାର ମାଲିକଙ୍କ ପୁଅ ଆଜି ଆସି ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ଏବଂ ନିଜର ପାଖରେ ଥିବା ସମସ୍ତ ତଥ୍ୟ ମଧ୍ୟ ଇଡିକୁ ଦେଇଥିଲେ। କିନ୍ତୁ ଆହୁରି ବଳକା ତଥ୍ୟ ରହିଯାଇଛି ଯାହା ଇଡି ଜାଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ କି ଉକ୍ତ ବ୍ୟକ୍ତି ଜଣକ କିଛି ସମୟ ମାଗିଛନ୍ତି କିଛି ଦିନର, ଏବଂ ତା ଭିତରେ ନେଇକି ସମସ୍ତ ତଥ୍ୟ ନେଇକି ଦେବେ। କେବଳ ଏଣ୍ଡେଭର ଗାଡ଼ି ନୁହେଁ, ତାଙ୍କର ଆଉ ଗୋଟେ କ୍ରେଟା ଗାଡ଼ି ମଧ୍ୟ ଥିଲା, ହୁଣ୍ଡାଇର କ୍ରେଟା ଗାଡ଼ି ଥିଲା, ଯାହାକି କି 2020 ମସିହାରେ କିଣାଯାଇଥିଲା, ଯାହା ହେଉଛି OD 02 BM 2324। ଉକ୍ତ ଗାଡ଼ିଟି ମଧ୍ୟ ଅର୍ଚ୍ଚନା ନାଗଙ୍କ ନାଁରେ ରହିଛି, ହୁଣ୍ଡାଇ କ୍ରେଟା ଗାଡ଼ିଟି। ତାକୁ ବାଦ ଦେଲେ ଗୋଟେ ରହିଥିଲା ମହିନ୍ଦ୍ରା ଥର୍ର ଗୋଟେ ଗାଡ଼ି ରହିଥିଲା, ଯାହାକି 2021 ମସିହାରେ କିଣାଯାଇଥିଲା, ଯାହା ହେଉଛି OD 02 BW 2324। ଉକ୍ତ ଗାଡ଼ିଟିକୁ ମଧ୍ୟ ଇଡି ପକ୍ଷରୁ ଜବତ କରାଯାଇଛି ଏବଂ ଗାଡ଼ିଟିକୁ ଇଡି ଅଫିସ ସାମ୍ନାରେ ରଖାଯାଇଛି। ଉକ୍ତ ଗାଡ଼ିଟିକୁ ସେ କ୍ୟାସ୍ରେ କିଣିଥିଲେ ନା ଚେକ୍ରେ କିଣିଥିଲେ ନା ସମ୍ପୂର୍ଣ୍ଣ ପେମେଣ୍ଟ କରିନଥିଲେ, ପ୍ରଥମ ଓନରସିପ୍ ତାଙ୍କ ନାଁରେ ଥିଲା କି, ଏ ଦିଗରେ ମଧ୍ୟ ଇଡି କର୍ମଚାରୀମାନେ ତା ଦେହରେ ତନାଘନା ଆରମ୍ଭ କରିଛନ୍ତି। ଅନ୍ୟପଟେ ଆଉ ଗୋଟେ ଗାଡ଼ିର ନମ୍ବର ପଦାକୁ ଆସିଛି OD 02 BS 2324, ଯେଉଁଟାକି ହେଉଛି ହଣ୍ଡା କମ୍ପାନୀର ଗୋଟେ ମୋଟର ସାଇକେଲ। ଏଇ ଗାଡ଼ିଟିକୁ ମଧ୍ୟ କେମିତି କିଣା ହେଇଥିଲା 2021 ମସିହାରେ, ତାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ଏସବୁକୁ ବାଦ ଦେଲେ ଇଡି ପକ୍ଷରୁ ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି, ଇଡିର ଜଣେ ଅଫିସର କହିବା କଥା ହେଉଛି ଯେଉଁ ଚାରୋଟି ଗାଡ଼ିର ସନ୍ଧାନ ଦିଆଯାଇଛି, ଚାରୋଟି ଗାଡ଼ିରେ ଗୋଟେ ଏଣ୍ଡିଓଭର, ଫର୍ଚୁନର ଏବଂ କ୍ରେଟା ଏବଂ ଏହା ସହିତ ମହିନ୍ଦ୍ରା ଥାର ରହିଥିଲା। କୁହାଯାଉଛି କ୍ରେଟା ଏବଂ ଫର୍ଚୁନର ଗାଡ଼ିଟିକୁ ସୋଲ୍ଡ ଆଉଟ୍ କରାଯାଇଛି ଏବଂ ଏଇ ଯେଉଁ ଥର୍ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, କିନ୍ତୁ ଏଣ୍ଡେଭର ଗାଡ଼ିର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ବଡ଼ କଥା ହେଉଛି ଯେ ଗାଡ଼ି ଗୁଡ଼ିକ କେମିତି କିଣାଯାଇଥିଲା, କିଏ କାହାର ଟଙ୍କା ଦିଆଯାଇଥିଲା ସେଥିରେ, ଯଦି ଏଥିରେ କ୍ୟାସ୍ରେ କାରବାର। ଏଥିପାଇଁ କି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଇଡି କର୍ତ୍ତୃପକ୍ଷ ଖୋଜୁଛନ୍ତି ଗାଡ଼ି, କାହିଁକିନା ଗାଡ଼ିରେ କେମିତି ଟଙ୍କା ବିନିଯୋଗ କରାଯାଇଥିଲା, କ୍ୟାସ୍ରେ ଗାଡ଼ି କିଣିଥିଲେ କି, ଯଦି ସେ ଗାଡ଼ି କ୍ୟାସ୍ରେ କିଣିଥିଲେ ଇନକମ୍ ସୋର୍ସ କ'ଣ ଦେଖେଇଥିଲେ, କାହା ଆକାଉଣ୍ଟରୁ ଟଙ୍କା ଆସିଥିଲା, ଯଦି କ୍ୟାସ୍ ଦେଇଥିଲେ କିଏ ତାଙ୍କୁ କିଏ ଟଙ୍କା ଡିପୋଜିଟ୍ କରିଥିଲେ। ତ ଏସବୁ ଜିନିଷ ଏଥିପାଇଁ କରାଯାଉଛି ଯେହେତୁ ଅର୍ଚ୍ଚନାଙ୍କ ନାଁରେ ମାନବ ଚାଲାଣଠୁ ଆରମ୍ଭ କରିକି ଏକ୍ସଟୋର୍ସନର ଦଫା ଲାଗିଛି, ତାଙ୍କର ହନି ଟ୍ରାପ୍ର କଥା କୁହାଯାଉଛି, ବ୍ଲାକମେଲିଂର କଥା କୁହାଯାଉଛି। ତ ସେସବୁ ଗାଡ଼ି ଗୁଡ଼ିକ ସାମ୍ନାକୁ ଆସିଲେ, ଅଏସ୍ ଆରାମର କଥା ଆସିଲେ ଇନକମ୍ ଅଫ୍ ସୋର୍ସର କଥା ମଧ୍ୟ ପଦାକୁ ଆସିବ। ୟାରି ଭିତରେ ତାଙ୍କର ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି ଯେ ଏ ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, ତାଙ୍କ ଆକାଉଣ୍ଟରେ ବିଭିନ୍ନ ସମୟରେ ଓଡ଼ିଶାର 5ଟି ବ୍ୟାଙ୍କର ଶାଖାରୁ ପାଖାପାଖି 2 କୋଟି ଟଙ୍କା ନଗଦ ଡିପୋଜିଟ୍ କରାଯାଇଛି। ଆପଣ ଯେଉଁ ସମୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବ, ଯଦି ଆପଣ କୌଣସି ଜାଗାରେ ଚାକିରି କରିଥିବେ, ହୁଏତ ସଂସ୍ଥା ଆପଣଙ୍କୁ ଟଙ୍କା ଦେଉଥିବ ବା ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଚେକ୍ ଦେଉଥିବେ, କିନ୍ତୁ ଏତେ ଗୁଡ଼ିଏ ଟଙ୍କା କେଉଁ ଉଦ୍ଦେଶ୍ୟରେ 2 କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ ନଗଦ ଆକାରରେ ଡିପୋଜିଟ୍ କରାଗଲା, ତାର ମଧ୍ୟ ହିସାବ କିତାବ ଖୋଜିବା ପାଇଁକି ଉକ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ବା ବ୍ୟାଙ୍କର ମୁଖିଆଙ୍କୁ ଚିଠି ଲେଖିଛି ଇଡି। ଯେହେତୁ ତାଙ୍କର ସିସିଟିଭି ଫୁଟେଜ ଡିଲିଟ୍ ହେଇଯାଇଥିବ, ତାକୁ ରିଟ୍ରାଇଭ୍ କରିବା ପାଇଁକି ଏକ୍ସପର୍ଟଙ୍କ ଜରିଆରେ ଖୁବ୍ ଶୀଘ୍ର ଉକ୍ତ ବ୍ୟାଙ୍କକୁ ଯାଇକି ସିସିଟିଭିର ଫୁଟେଜକୁ ରିଟ୍ରାଇଭ୍ କରାଯିବ। ଅନ୍ୟପଟେ ଖଗେଶ୍ୱର ବର୍ତ୍ତମାନ ସୁଦ୍ଧା ଯେଉଁ ରିମାଣ୍ଡରେ ରହି 10 ଦିନିଆ ରିମାଣ୍ଡ ଭିତରେ ରହିଛି, ଆଜି ହେଉଛି ତାର ଅଷ୍ଟମ ଦିନ। ଆଉ ଏଇ ଖଗେଶ୍ୱର ଆକାଉଣ୍ଟରୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟ ଭିତରେ ତିନି ଜଣଙ୍କ ଭିତରେ ପାଖାପାଖି 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିଲା। ଯେହେତୁ ଜଣେ ବାହାର ଲୋକ ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ କାହିଁକି କରିଥିଲା, କେଉଁ ଉଦ୍ଦେଶ୍ୟ ରହିଥିଲା, ଯେଉଁ ଅଭିଯୋଗ ରହିଥିଲା, ଶ୍ରଦ୍ଧାଞ୍ଜଳି ବେହେରା ଯେଉଁ ଅଭିଯୋଗ କରିଥିଲେ ଖଣ୍ଡଗିରି ଥାନାରେ।
ସ୍ପଷ୍ଟ ଭାବରେ ଲେଖିଥିଲେ ଏମାନେ ବଡ଼ ବଡ଼ ଲୋକ ଦେଖିକି ଫସଉଥିଲେ। ଖଣି ବ୍ୟବସାୟୀଙ୍କ କଥା କୁହନ୍ତୁ, ସୁନା ଦୋକାନୀଙ୍କ କଥା କୁହନ୍ତୁ, ହୋଟେଲ ମାଲିକଙ୍କ କଥା କୁହନ୍ତୁ। ତ ସେଇ ଟଙ୍କା ଆସିବା ପରେ ଏମାନଙ୍କ ଭିତରେ ଭାଗ ବଣ୍ଟା ବଣ୍ଟି ହେଇଛନ୍ତି କି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ଆର୍ଥିକ ନେଣଦେଣ ବା ମନି ଲଣ୍ଡରିଂକୁ ନେଇକି ତଦନ୍ତ ଆରମ୍ଭ କରିଛି। ୟାର ଭିତରେ ବଡ଼ କଥା ହେଉଛି ଯେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ରହିଥିଲେ, ଏମାନେ କେବେ କାହାଠୁ କେତେବେଳେ କେତେ ଥର କେଉଁ ବାବଦରେ ଟଙ୍କା ହଡ଼ପ କରିଛନ୍ତି କି, ସେ ନେଇକି ଖୋଲତାଡ଼ ଜାରି ରହିଛି। ବର୍ତ୍ତମାନ ବଡ଼ କଥା ହେଉଛି ଯେ ସେ ଯେଉଁ ଉକ୍ତ ଗାଡ଼ି ଗୁଡ଼ିକର ଯେଉଁ ତାଲିକା ବର୍ତ୍ତମାନ ସୁଦ୍ଧା ଇଡି ପାଖରେ ମିଳିଛି, ଇଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ କେବେ ସେଇ ଗାଡ଼ି ଗୁଡ଼ିକ ପାଖରେ ଯାଇକି ପହଞ୍ଚିବ ଏବଂ ଯେଉଁ ଗାଡ଼ି ଗୁଡ଼ିକ ସୋଲ୍ଡ ଆଉଟ୍ ହେଇଛି ବୋଲି କୁହାଯାଉଛି ବା ବିକ୍ରି କରାଯାଇଛି ବୋଲି କୁହାଯାଉଛି, ସେ ଗାଡ଼ି ଗୁଡ଼ିକ କେବେ ବିକ୍ରି କରାଗଲା, କେଉଁ କେଉଁମାନଙ୍କୁ ବିକ୍ରି କରାଗଲା ଏବଂ ଯେଉଁମାନେ ତାଙ୍କଠାରୁ ଗାଡ଼ି କିଣିଛନ୍ତି, ଯେଉଁ ଫର୍ଚୁନର ଆଉ କ୍ରେଟା କଥା କୁହାଯାଉଛି, ଯାହାକି ଇଡି ସୂତ୍ରରୁ ଯେଉଁ ଖବର ମିଳୁଛି, ସେଇ ଗାଡ଼ି ଗୁଡ଼ିକ କେଉଁ କେଉଁମାନେ ତାଙ୍କଠୁ କିଣିଛନ୍ତି ଏବଂ ସେ ବାବଦକୁ ସେମାନେ ଟଙ୍କା ତାଙ୍କୁ କେମିତି ଦେଇଛନ୍ତି। ଯଦି ଗାଡ଼ି ବିକ୍ରି ହେଇଛି ତ ସେଥିରେ ନଗଦ ଆକାରରେ ଟଙ୍କା ଦେଇଥିଲେ କି ବା ଚେକ୍ ଆକାରରେ ଟଙ୍କା ଦେଇଥିଲେ କି ବା ଉକ୍ତ ଗାଡ଼ିଟିକୁ ରିଫାଇନାନ୍ସ କରାଯାଇଛି କି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ତଦନ୍ତ କରିବାର ଆବଶ୍ୟକତା ରହିଛି। ବଡ଼ କଥା ୟା ଭିତରେ ଯେ ଯେଉଁ ଗାଡ଼ି ଗୁଡ଼ିକ ସେ ଚଢ଼ୁଥିଲେ, ତାଙ୍କ ସୋର୍ସ ଅଫ୍ ଇନକମ୍ କ'ଣ ଥିଲା। ଯେମିତିକି 2 କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ନଗଦ ଆକାରରେ ଜମା କରାଯାଇଛି। ଅନ୍ୟପଟେ ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଭିତରେ 50 ଲକ୍ଷ ଟଙ୍କାର ଆର୍ଥିକ ନେଣଦେଣ ହେଇଛି, କେଉଁ ବାବଦକୁ ହେଇଛି ଏବଂ କୁହାଯାଉଥିଲା ତାଙ୍କର ସମସ୍ତ ଟଙ୍କା ଯେଉଁ ରହିଥିଲା ସୁପ୍ରିମ କାର୍ ମୋଟର୍ସ ରହିଥିଲା, ଯେଉଁ ଜାଗାରେ କି ସେମାନେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଥିଲେ, ସେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ସେମାନେ କେମିତି ଆର୍ଥିକ ନେଣଦେଣ କରୁଥିଲେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି। ତ ୟାର ଭିତରେ ଗୋଟେ କଥା କୁହାଯାଇପାରିବ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁକୁ ଯେହେତୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ହେଇନି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିବା ପାଇଁକି ଇଡି କେବେ ବି କୌଣସି ମୁହୂର୍ତ୍ତରେ ବି ଯାଇକି ଜେଲ୍ ଭିତରେ ପହଞ୍ଚିପାରେ ଏବଂ ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରିପାରେ।